ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କ୍ଷୀର ଗଇଁଠା କରିବାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମାର୍ଗଶିର ମାସ ଗୁରୁବାର ଚାଲିଛି, ବିଭିନ୍ନ ପ୍ରକାର ପିଠା ହେଉଛି, ସେଥିପାଇଁ ମୁଁ ଫାର୍ଷ୍ଟ ଓଭରନାଇଟ୍ ଚାଉଳ ବତୁରେଇକି ରଖିଦେଇଥିଲି।
ନାଇଁ, ସେଇଠୁ ପଳେଇଛି। ତା ଫେସବୁକ୍ ଷ୍ଟାଟସ୍ ଦେଇଛି କଣ ଗୋଟେ 100 ଟଙ୍କା 100 ଟଙ୍କା
ଦେନ୍ ତାକୁ ଗ୍ରାଇଣ୍ଡ କଲା ପରେ ଥଣ୍ଡା ପାଣି, ଯେତିକି ଚାଉଳ ଚୁନା ନେବେ ସେତିକି ହିଁ ଥଣ୍ଡା ପାଣି ନେଇ ତାକୁ ଭଲସେ ମିକ୍ସ କରିଦେବେ ଥଣ୍ଡା ପାଣିରେ।
ଆରେ କଣ ଲୋ ଯାହା
ଦେନ୍ ନେକ୍ସଟରେ ଗୋଟେ କଡ଼େଇରେ ଗରମ ପାଣି ଫୁଟିଲା ପରେ ସେ ଚାଉଳ ଚୁନାକୁ ସେଥିରେ ପକାଇଦେବେ ଆଉ ଏମିତି ବାରମ୍ବାର ଗୋଳେଇଲେ ହିଁ ସେ କଡ଼େଇରୁ ବହୁତ ଭଲସେ ବାହାରି ଆସିବ।
ସେ ଫେସବୁକ୍ ମେସେଜ ସବୁ ଫେସବୁକ୍ ସମସ୍ତେ
ଦେନ୍ ଅପୋଜିଟ୍ ସାଇଡ଼୍ରେ ମୁଁ କ୍ଷୀର ଗରମ କରିଦେଇଥିଲି, ଯେହେତୁ କ୍ଷୀରରେ ଗଇଁଠା ପଡ଼ିବ।
ଫେର କଥା ଭାବ।
ଦେନ୍ ଏଇଠି ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ବଲ୍ ହେଇଯାଉଥିଲା, ଯେଉଁଟା ହାତରେ ବି ଲାଗୁନଥିଲା, ବହୁତ ବଢ଼ିଆ ହେଇଥିଲା।
ଗାଡିରେ ଟଙ୍କା ନେଇ ପଠେଇଛି
ଏପଟେ ମୁଁ କ୍ଷୀରରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ ଟିକେ ଅମୁଲ ପାଉଡ଼ର ବି ମିକ୍ସ କରିଦେଇଥିଲି।
ଆଉ ଆଉ
ସେ ଚିନି, ଲୁଣ, ତେଜପତ୍ର ଏସବୁକୁ ମିକ୍ସ କଲା ପରେ ଯେଉଁ ବଲ୍ ତିଆରି କରିଥିଲି ସେସବୁକୁ ତା ଦେହରେ ପକାଇଦେଲି ଆଉ ସେ ସିଝିଗଲା ପରେ ଉପରକୁ ଭାସି ଆସିଲା। ଦେନ୍ ରେଡ଼ି ହେଇଗଲା।